ମିଶନ ଶକ୍ତି ନିଯୁକ୍ତିରେ ଏମ୍ବିକେ ପାଇଁ 1.5 ଲକ୍ଷ ଆଉ ସିଆର୍ପି ପାଇଁ 60,000 ଟଙ୍କା ଲାଞ୍ଚ ବାଧ୍ୟତାମୂଳକ। ଯଦି ଆପଣ ଏମ୍ବିକେ ପଦବୀରେ ରହିବେ, ତାହେଲେ ଦିଅନ୍ତୁ ମାତ୍ର 1.5 ଲକ୍ଷ ଟଙ୍କା, ଆଉ ସିଆର୍ପି ପଦବୀ ପାଇଁ ମାତ୍ର 60,000। ଆଉ ଏତିକି ଦେଲେ ଚାକିରି ପକ୍କା ହେଇଯିବ। ବାକି ଯଦି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଥାଏ ଏହି ପଦବୀଗୁଡ଼ିକ ପାଇଁ, ତେବେ ଟେନସନ୍ ନେବାର ନାହିଁ। ଜାଲ ସାର୍ଟିଫିକେଟ୍ କରେଇ ଆମେ ଦେଇଦେବୁ ଆପଣଙ୍କୁ ଚାକିରି, କିନ୍ତୁ ପଇସାଟା କମ୍ପଲସରି। ଯିଏ ଆଗ ଦେବ ସିଏ ଚାକିରି ପାଇବ। ହଁ ଆଜ୍ଞା, ଏବେ ଏହି ପଦବୀଗୁଡ଼ିକ ପାଇଁ ରହିଛି ଏଭଳି କିଛି ପ୍ରକାରର ବ୍ୟବସ୍ଥା। ଆଉ ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଆବେଦନକାରୀ। କାହାକୁ 50,000 ମଗାଯାଉଛି ତ କାହାକୁ ଲକ୍ଷେ। ପୁଣି ଯଦି କିଏ ସମୟ ଭିତରେ ସମ୍ପୂର୍ଣ୍ଣ ପଇସା ପଇଠ କରିପାରୁନି, ତେବେ ତାର ଆବେଦନ ପତ୍ରକୁ କରାଯାଉଛି ଅଯୋଗ୍ୟ ଘୋଷଣା।
ଆମେ ୟା ପୂର୍ବରୁ ଆମେ ମଧ୍ୟ କମ୍ପ୍ଲେନ୍ ଦେଇଛୁ ବିଡ଼ିଓ ସାର୍ଙ୍କୁ, ଆମର ଯିଏକି ଓଏଲ୍ଏମ୍ ଅକ୍ଷୟ ଭଟ୍ଟ। ସେ ତା ପୂର୍ବରୁ ଆମର ତାଙ୍କୁ ବି ଆମେ ଆମର ସବୁ କାଗଜପତ୍ର ଦେଇଥିଲୁ, ସାର୍ ଦେଖନ୍ତୁ, ଯାଞ୍ଚ କରାଯାଉ, ଯେହେତୁ ଅନ୍ୟ ଆମ ଏଗେନଷ୍ଟ ଯିଏ ପକାଇଛନ୍ତି ସୁରକ୍ଷା ଜେନା, ସେ ତାଙ୍କର ଜାଲି ସାର୍ଟିଫିକେଟ୍ ଆମେ ଜାଣିଛୁ। ତା ଆମେ କଥାରେ କହିଦେଲେ ହେବନି, ଯେହେତୁ ସରକାରୀଙ୍କ ଆଇନ କଳ ଅନୁସାରେ ସେ ତାଙ୍କ ନିୟମ ଅନୁସାରେ ସେ ଯିବେ। ତ ତା'ର ଯାଞ୍ଚ ପାଇଁ ଆମେ ସିଆର୍ପି ଅଭିଯୋଗ କରିଥିଲୁ, ସିଆର୍ପି ଯାଞ୍ଚ ସାର୍ଟିଫିକେଟ୍ ପାଇଁ ଅଭିଯୋଗ କରିଛୁ, କିନ୍ତୁ ତା'ର ଆଜି ପର୍ଯ୍ୟନ୍ତ କୌଣସି ସଫଳ ମିଳିନଥିଲା। କିନ୍ତୁ କାଲି ଆମ ପଞ୍ଚାୟତକୁ ମୋ ଅନୁପସ୍ଥିତିରେ ବା ମୁଁ ନଥିବା ଅବସ୍ଥାରେ କାଲି ଯାଇଥିଲେ କି କୌଣସି ପ୍ରକାର ଆମକୁ ପୂର୍ବରୁ କହିନଥିଲେ ଆମେ ଯିବୁ କି ଯାଞ୍ଚ କରିବୁ କ'ଣ କୌଣସି କେବେ ଯିବୁ। କିନ୍ତୁ କାଲି ଯାଇଥିଲେ, ଯାଞ୍ଚ କମିଟି ଯାଇଥିଲେ କି ତାଙ୍କର ଓଏଲ୍ଏମ୍ ଅକ୍ଷୟ କୁମାର ସାର୍ ଯାଇଥିଲେ ଆଉ ସଂଘମିତା ମ୍ୟାଡ଼ାମ୍ ଯାଇଥିଲେ। କିନ୍ତୁ କାଲି ସେମାନେ ଆମ ମିସେସ୍କୁ ଡାକି ଆମର ତାଙ୍କର ଖାତା କମିଟିରେ ରଖି ତାଙ୍କୁ ଆଉ ଦେଲେ ନାହିଁ। କହିଲେ କି ତୁମେ ଏଥିରୁ ଏଠି ସିଗ୍ନେଚର୍ କର, ତୁମେ ଏଥିରୁ ଓହରି ଯାଅ।
କ'ଣ ପାଇଁ ଓହରିବା ପାଇଁ କହିଲେ?
ଓହରି ପାଇଁ କହିଲେ ଯେହେତୁ ତୁମେ ଅନ୍ୟ ପ୍ରାଣୀ ମିତ୍ର ଅନ୍ୟାନ୍ୟ ଅଛି, ତୁମେ ସେଥିରେ ରହିବ କି ଯାହା କରିବ, କିନ୍ତୁ ଏଥିରୁ ଓହରି ଯାଅ। ଯେହେତୁ ସେମାନେ ପଇସା ଆମକୁ ମାଗି ଡିମାଣ୍ଡ କରିଥିଲେ 60,000, ଆମେ ଦେଇପାରିଲୁନି ଆଜ୍ଞା, ଆମ ଗରିବ ଲୋକ। ସେ ଆମ 20,000 ଆରେଞ୍ଜ କରିଲୁ।
60,000 କିଏ ଓଏଲ୍ଏମ୍ ମାଗିଥିଲେ ନା ସଂଘମିତ୍ରା ମ୍ୟାଡ଼ାମ୍?
ଓଏଲ୍ଏମ୍ ମାଗିଥିଲେ, ଅକ୍ଷୟ ଭଟ୍ଟ। ଯେହେତୁ ଆମେ ନ ଦେଇପାରିବାରୁ 20,000।
କ'ଣ ଲାଞ୍ଚ?
ହଁ, ଲାଞ୍ଚ ବାବଦକୁ 60 ମାଗିଥିଲେ। ଯେହେତୁ ଆମେ 20,000 ଦେଲୁ, ଆମର ସେଇଟା ଗ୍ରହଣ କଲେ ନାହିଁ। ଓଲଟି କହିଲେ କି ତୁମେ ହେଉଛ ବର୍ତ୍ତମାନ ଜାଲ ସାର୍ଟିଫିକେଟ୍ ତୁମେ ଦେଇଛୁ। ଆମେ ଯଦି ଜାଲ ସାର୍ଟିଫିକେଟ୍ ଦେଇଛୁ, ଏହାର ତଦନ୍ତ କରାଯାଉ ଆଉ ନିଶ୍ଚିତ ଆଇନର ଯେଉଁଟା ନିୟମ ଅନୁସାରେ ଯେଉଁଟା ଯାହାକୁ ପାଇବ ହକଦାର, ଆମେ କହୁନୁ ଯେ ଆମେ ପାଇବୁ ବୋଲି, ଯିଏ ପାଇବ ହକଦାର ତାକୁ ଉଚିତ ନ୍ୟାୟ ମିଳୁ।
ହଁ ଆଜ୍ଞା, ଏଭଳି କିଛି ଘଟଣା ଆଉ ଅଭିଯୋଗ ଏବେ ରୀତିମତ ଦେଖିବାକୁ ମିଳୁଛି କଟକ ଜିଲ୍ଲା ବାଙ୍କି ବ୍ଲକରେ, ଯେଉଁଥିପାଇଁ ବାଙ୍କି ବିଡିଓ ଅଫିସଠାରୁ ଆରମ୍ଭ କରି ସିଡିପିଓ ଅଫିସ ପର୍ଯ୍ୟନ୍ତ ଏବେ ଦିନ ତମାମ ଲାଗି ରହୁଛି ମହିଳା ଅଭିଯୋଗକାରୀଙ୍କ ଭିଡ଼। ସୂଚନା ଅନୁଯାୟୀ, ରାଜ୍ୟ ସରକାର ମିଶନ ଶକ୍ତି ପାଇଁ ଏମ୍ବିକେ ଆଉ ସିଆର୍ପି ନିଯୁକ୍ତି ପାଇଁ ଆବେଦନପତ୍ର ଘୋଷଣା କରିବା ପରେ ବାଙ୍କିର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଇଏଲ୍ଏଫ୍ ମଞ୍ଚରେ ଆଶାୟୀ ପ୍ରାର୍ଥିନୀମାନେ ନିଜ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଦରଖାସ୍ତ ଆବେଦନ କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଏସବୁ ପଦବୀ ପାଇଁ ମୋଟା ଅଙ୍କର ଲାଞ୍ଚ ନେଇ ଉଚିତ ଶିକ୍ଷାଗତ ଯୋଗ୍ୟତା ନଥିବା ପ୍ରାର୍ଥିନୀଙ୍କୁ ନିଯୁକ୍ତି ଦେବା ସହ ଯୋଗ୍ୟ ଆବେଦନକାରିଣୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ସବୁ ବାଙ୍କି ବ୍ଲକର କର୍ମଚାରୀମାନଙ୍କ ନାଁରେ ପୂର୍ବରୁ ରହିଆସିଥିବା ବେଳେ ଏବେ ପୁଣି ସମାନ ଅଭିଯୋଗ ଆସିଛି ଆଉ ଆଣିଛନ୍ତି ବାଙ୍କି ଓସ୍ତିଆର ଆଶାୟୀ ପ୍ରାର୍ଥିନୀ ଅନ୍ନପୂର୍ଣ୍ଣା ବେହେରା ଏବଂ ଏ ବାବଦରେ ବାଙ୍କି ଉପଜିଲ୍ଲାପାଳ, ବିଡିଓ, ବାଙ୍କି ସିଡିପିଓଙ୍କୁ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି।
ମୁଖ୍ୟ ଅଭିଯୋଗ ହେଉଛି ଯେ ଆମକୁ ପଇସା ମାଗିଥିଲେ ଓଏଲ୍ଏମ୍।
ଓଏଲ୍ଏମ୍ କିଏ, ତାଙ୍କ ନାଁଟା?
ଅକ୍ଷୟ ଭଟ୍ଟ।
ଅକ୍ଷୟ ଭଟ୍ଟ।
ଆଜ୍ଞା, 60,000 ଟଙ୍କା ମାଗିଥିଲେ। ଦେଖନ୍ତୁ, ଆମେ ଗରିବ ଲୋକ।
60,000 କ'ଣ ପାଇଁ ମାଗିଥିଲେ?
60,000 ମାଗିଥିଲେ ଯେ ଆମେ ଯେହେତୁ ସରପଞ୍ଚର ଦଳୀୟ ଲୋକ ନୁହେଁ, ଆମେ ଏକ୍ସ ସରପଞ୍ଚଙ୍କର ଦଳୀୟ ଲୋକ, ଯେହେତୁ ଆମକୁ 60,000 ନେଇକିନା କ'ଣ ନା ଆମକୁ ଚାକିରି ସିଆର୍ପିରେ ନିଯୁକ୍ତି କରିବେ। ଯଦି କରିବେ, ସିଏ ଆମକୁ କହିଲେ ଯେ ଆମକୁ ସରପଞ୍ଚ 50,000 ଦେଇଛନ୍ତି, ଆପଣ ଆମକୁ 60,000 ଦେଲେ ଆମେ ଆପଣଙ୍କୁ ସିଆର୍ପି ପୋଷ୍ଟରେ ପ୍ରଦାନ କରିବୁ।
ସରପଞ୍ଚ ଅନ୍ୟ ପ୍ରତିନିଧି ପାଇଁ 50,000 ଦେଇଛନ୍ତି?
ଆଜ୍ଞା, ସିଏ ଆମକୁ କହିଲେ ବର୍ଷେ ଆଗରୁ ସିଏ ମୋତେ ଏମ୍ବିକେ ପୋଷ୍ଟ ପାଇଁ ପଇସା ପତ୍ର ଦେଇ ଦେଇ 1.5 ଲକ୍ଷ ଦେଇଛନ୍ତି।
କିଏ, ଅକ୍ଷୟ ଭଟ୍ଟ କହିଲେ?
ଆଜ୍ଞା, ସିଆର୍ପି ପାଇଁ 50,000। ଆମେ କହିଲୁ ଆଜ୍ଞା, ଆମେ ଏମ୍ବିକେ ପାଇଁ 1.5 ଲକ୍ଷ।
ଏମ୍ବିକେ ପାଇଁ 60,000? ଏମ୍ବିକେ ପାଇଁ 1.5
1.5 ଲକ୍ଷ ତାଙ୍କୁ ଦେଇସାରିଛନ୍ତି, ଅକ୍ଷୟ ଭଟ୍ଟଙ୍କୁ ଦେଇସାରିଛନ୍ତି, ସେ ଆମକୁ କହିଲେ।
ଦେଇଛନ୍ତି।
ପୁଣି ଯିଏ ମୋ ଏଗନେଷ୍ଟ ଅଛନ୍ତି, ତାଙ୍କର ହେଉଛି ଜାଲ ସାର୍ଟିଫିକେଟ୍। ସପ୍ତମ ପାସ୍ କରିଥିବା ସତ୍ତ୍ୱେ ବି ସେମାନେ ତାଙ୍କର ଦେଖୁଛି ଦଶମରେ ତାଙ୍କର 500 ମାର୍କ ରହିଛି, 538 ମାର୍କ ରହିକି ସେ ସିଆର୍ପିରେ ପୋଷ୍ଟରେ ରହିଛନ୍ତି।
ଆପଣଙ୍କର
ନ୍ୟାୟ ଚାହୁଁଛି ସାର୍। ଆମେ କହୁନୁ ଯେ ଆମର ହଉ ବୋଲି, ଲେଗାଲ ଅନୁସାରେ ଯିଏ ରହିବା କଥା ତାକୁ ହିଁ ଦିଆଯାଉ। ଯାହାର ଯିଏ ମୂର୍ଖ ହେଇଥିବ, ସେ ଆମକୁ କ'ଣ ବୁଝେଇବ ଯେ ଆମେ ବୁଝିବୁ? ସେ ତ ନିଜର ନାଁ ହିଁ ସିଗ୍ନେଚର କରି ଜାଣିନାହାନ୍ତି, ସେ କ'ଣ ବୁଝେଇବେ ଆମେ ବୁଝିବୁ? ସେ ବୁଝିଲେ ସିନା ଜାଣିବୁ। ଆମକୁ ପଞ୍ଚାୟତରେ ମିଟିଂ ହେଲେ ଆମକୁ ଡାକୁନାହାନ୍ତି, ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ କି ଜଣାଉନାହାନ୍ତି କି ଆମକୁ କହୁନାହାନ୍ତି। ଆମେ କ'ଣ ଜାଣିଲେ ସିନା କେଉଁଟା କି ଆଗକୁ ଯିବୁ।
ଅକ୍ଷୟ ବାବୁ, କାହିଁକି ଆପଣ ଏମିତି କାମ କରୁଛନ୍ତି?
ଆପଣ ଜଣେ ସରକାରୀ ଚାକିରିଆ, ଆପଣ ଜଣେ ଜାତିରେ ବ୍ରାହ୍ମଣ ପରିବାର ପିଲା, ଆପଣ ଏ କାମ କାହିଁ କରୁଛନ୍ତି? ଆପଣ ନାଁରେ ହଜାର ଆଲିଗେସନ୍, ହଜାର ହଜାର ଆଲିଗେସନ୍ ଆପଣଙ୍କ ନାଁରେ। କ'ଣ ଆପଣ ପାଉଛନ୍ତି ଏଥିରେ? ନିଜ ଗରିବ ଗୁରୁବା ଲୋକ ଏ ଛୋଟ ମୋଟ ଚାକିରି ପାଇକି କିଛି ବଞ୍ଚିଯାଆନ୍ତୁ। କେଇଟା ଟଙ୍କା ଆପଣଙ୍କୁ ମିଳୁଛି? ଆପଣ କ'ଣ ମିଳୁଛି ଅକ୍ଷୟ ବାବୁ? ଆପଣ କାହିଁକି ଆପଣଙ୍କ ନାଁରେ ଏମିତି ହଜାର ହଜାର ଆଲିଗେସନ୍ ଆସୁଛି? ଆପଣ ଗୋଟେ ପାଠଶାଠ ପଢ଼ିଛନ୍ତି, ଚାକିରି କରିଛନ୍ତି, ଆପଣ ସରକାରୀ ସ୍ତରରେ ଆପଣଙ୍କୁ ଦରମା ମିଳୁଛି। ଆପଣ ଏ କାମ ବନ୍ଦ କରନ୍ତୁ।
ଏହି ଦୁର୍ନୀତି ଅନିୟମିତତା କାର୍ଯ୍ୟ ସବୁ ବାଙ୍କି ମିଶନ ଶକ୍ତି ଓଏଲ୍ଏମ୍ ଅକ୍ଷୟ ଭଟ୍ଟ ହିଁ ମୋଟା ଅଙ୍କର ଲାଞ୍ଚ ଖାଇ କରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସେ, ଯାହାକି ଏବେ ସମଗ୍ର ବାଙ୍କିରେ ଚର୍ଚ୍ଚାର ବିଷୟ ପାଲଟିଛି।
ଅକ୍ଷୟ କୁମାର ଭଟ୍ଟ, ଓଡ଼ିଶା ଲାଇଭଲିହୁଡ଼ ମିଶନରେ ମୁଁ ବିପିଏମ୍ ଇନଚାର୍ଜ ଅଛି। ପ୍ରୋସେସ୍ ରହିଛି ଓଡ଼ିଶା ସରକାରଙ୍କର 1343 ନମ୍ବର ଚିଠି ଅନୁସାରେ। ଏଥିରେ ବିପିଏମ୍ ବିପିସିଙ୍କର ସେ ରୋଲ୍ ରେସ୍ପନ୍ସ ନାହିଁ। ପ୍ରତ୍ୟେକ ସିଏଲ୍ଏଫ୍ରୁ 2 ଜଣ, ଜିପିଏଲ୍ଏଫ୍ରୁ ବିଏଲ୍ଏଫ୍ରୁ 2 ଜଣ। ପଇସା ଆମେ କାହାକୁ ଏଥିରେ ପଇସାର କୌଣସି କାର୍ଯ୍ୟକାରୀ କରିପାରେ ନାହିଁ। ଏଠାରେ education qualification, socio economic category ଆଉ ତାଙ୍କର ଏକ୍ସପିରିଏନ୍ସ ହିସାବରେ ମାର୍କିଂ କରାଯାଏ। 7 ଦିନ ପର୍ଯ୍ୟନ୍ତ ପାଇଁ ତାଙ୍କୁ ମାର୍କିଂ ପାଇଁ ଅଭିଯୋଗ ଦିଆଯାଏ। ଯଦି ସରକାର ଦେଇଛନ୍ତି 7 ଦିନ ପରେ ତାପରେ ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ପୁଣି ଭେରିଫିକେସନ୍ ହେବ। ଯଦି ଅଭିଯୋଗ ଆସିଲା, ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ହେଲା ପରେ ଯେ କଟିବ ଏବଂ ତାପରେ ସେମାନଙ୍କର ପୁଣି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଭଳିଆ 6 ଜଣଙ୍କୁ ମଧ୍ୟ ଓଟିଏଚ୍ ଲିଷ୍ଟରେ ନିଆଯିବ। ତେଣୁ ଯେଉଁମାନେ ଅଭିଯୋଗ କରିବେ, ଜଣକୁ ମୁଁ ଆପଣଙ୍କୁ କହୁଛି, ଓସ୍ତିଆର ଜଣେ ଅନ୍ନପୂର୍ଣ୍ଣା ବେହେରା, ସେ ଜଣେ ସିଏ ଜଣେ ଆସିଥିଲେ ମୋ ଘରକୁ ନିଜେ, ତାଙ୍କ ଶ୍ୱଶୁର, ସିଏ, ତାଙ୍କ ସ୍ୱାମୀ, 3 ଜଣଙ୍କ ଆସିଥିଲେ ମୋ ଘରଟିକି।
ସିଏ ତ ଏବେ ଅଭିଯୋଗ କରିଛନ୍ତି।
ଇଭିନ୍ 20,000 ଟଙ୍କା, ଇଭିନ୍ ଆପଣଙ୍କୁ କହୁଛି, ଏଇ ଯାହା କହିବା କଥା ନୁହଁ ମିଡ଼ିଆ ଆଗରେ, କିନ୍ତୁ କହୁଛି ବାଧ୍ୟ ହେଇକି। ତ ସେ 20,000 ଟଙ୍କା ଆଣିକି ଧରିକି ଆସିଥିଲେ ମୋ ଘରଟିକି, ଥୋଇଲେ, ତା ମିସେସ୍ ଥୋଇଲେ।
ଡିମାଣ୍ଡ କରୁଛନ୍ତି।
ଦେଢ଼ ଲକ୍ଷ କି ଲକ୍ଷେ କି 60,000ରେ ଏଥିରେ କାହାର ନୁହେଁ, କାହିଁକି ମୁଁ ସେଇ ପ୍ରୋସେସ୍ରେ ଇନଭଲଭମେଣ୍ଟ ନୁହନ୍ତି।
ଅପରପଟେ ଓଏଲ୍ଏମ୍ ଅକ୍ଷୟ ଭଟ୍ଟ ଏହି ଅଭିଯୋଗଗୁଡ଼ିକ ଭିତ୍ତିହୀନ ଏବଂ ମିଥ୍ୟା ଏବଂ ମୋ ବିରୁଦ୍ଧରେ ଅଯୋଗ୍ୟ ଘୋଷିତ ହୋଇଥିବା ପ୍ରାର୍ଥିନୀ ମୋ ବିରୁଦ୍ଧରେ ଏହା ଆକ୍ରୋଶମୂଳକ ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ପ୍ରକାଶ କରୁଛନ୍ତି ବୋଲି କହିଛନ୍ତି।
କାଲି ସେ ଯେଉଁ ଅଭିଯୋଗ କରିଥିଲେ କଲେକ୍ଟର ପିଡ଼ିଙ୍କୁ, ସେଇ ବିଷୟରେ ଭିଡ଼ିଓ ମୋତେ ପଠାଇଥିଲେ ଯେ ଅକ୍ଷୟ ଯାଇକି ଆଗ ଭେରିଫିକେସନ୍ କରିବୁ। ଆମେ ଭେରିଫିକେସନ୍ କଲା ପରେ ତାଙ୍କୁ ମାଗିଥିଲୁ ଖାତା, ସେ ଖାତା ନିଜେ ଆଣିକି ଦେଇଥିଲେ। ସରପଞ୍ଚ ଏବଂ ତାଙ୍କ ପଞ୍ଚାୟତରେ 4-5 ଜଣ ଉପସ୍ଥିତ ଥିଲେ, ବିଏଲ୍ଏଫ୍ ସେ ଜିପିଏଲ୍ଏଫ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ ତାଙ୍କ ମଞ୍ଚର ମଧ୍ୟ ବସିଥିଲେ। ତାଙ୍କ ଖାତାରେ ସେ ଗୋଟିଏ ମଞ୍ଚର ଆଉ ଗୋଟିଏ ମଞ୍ଚରେ ନାଁ ଅଛି। ତେଣୁ ତାଙ୍କୁ ଯେତେବେଳେ କହିଲେ, ମାଲ ତମେ ତ ଏଇ ମଞ୍ଚରେ ନାହଁ, ଆଉ କ'ଣ କରିବା? ନା ସାର୍, ମୁଁ କିଛି କରିବିନି କହିକି ଖାତା ଥୋଇ ଦେଇକି, ମୁଁ କହିଲି ଖାତା ନେଇକି ଯା, ଖାତା ନ ନେଇକି ଦସ୍ତଖତ ନ କରିକି ସେ ପଳେଇଛନ୍ତି। ତେଣୁ ସେ ଅଭିଯୋଗ କରିବେ ନିହାତି ଆଜ୍ଞା। ଯେ ନ ପାଇବ, ଦୁଇଟା ଲୋକ ଅଭିଯୋଗ କରନ୍ତି, ଜଣେ ଯେ ନ ପାଇବା ଲୋକ ଅଭିଯୋଗ କରିବେ, ଆଉ ଗୋଟେ ଯେଉଁମାନେ ଆଶାୟୀ ଥିବେ ଯେ ମୋର ପାଇବା ପାଇଁ, ସେମାନେ ବି ଅଭିଯୋଗ କରିବେ। ଅଭିଯୋଗ କରିବା ପାଇଁ ଆମର 7 ଡେଜ୍ ଅଛି, ଅଭିଯୋଗ କରନ୍ତୁ, ଆମେ ଚାହୁଁଛୁ। ମୋତେ ବି ଜଣେ ମିଡ଼ିଆ ଭାଇ ପଚାରିଥିଲେ, ମୁଁ କହିଲି ଆଜ୍ଞା 7 ଡେଜ୍ ଅଭିଯୋଗ ନ କଲେ ଆମେ ଏହାର ସତ୍ୟାସତ୍ୟ ପାଇପାରିବୁ ନାହିଁ। ତେଣୁ ଅଭିଯୋଗ କରିବା ପାଇଁ ଆମେ ଦେଉଛୁ, କିନ୍ତୁ କାହା ନାଁରେ ସେ ଅଭିଯୋଗ କରୁଛନ୍ତି ସେ ବ୍ୟକ୍ତି ଆପଣ ତାକୁ ହିଁ କୁହନ୍ତୁ ଯେ କାହାକୁ କହୁଛନ୍ତି।
ତେବେ ସଠିକ୍ ତଦନ୍ତ କରାଗଲେ ପ୍ରକୃତରେ ସତ ମିଛର ରହସ୍ୟ ସାମ୍ନାକୁ ଆସିପାରିବ ବୋଲି ସାଧାରଣରେ ଦାବି ଉଠିଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।